ଜନପ୍ରତିନିଧିଙ୍କ ବିରୋଧରେ ଥିବା ଅପରାଧିକ ମାମଲାରେ ଆହୁରି ଶକ୍ତ ହୋଇଛନ୍ତି ସୁପ୍ରିମକୋର୍ଟ। ଏଣିକି ହାଇକୋର୍ଟଙ୍କ ଆଦେଶ ବିନା ବିଧାୟକ ଏବଂ ସାଂସଦଙ୍କ ବିରୋଧରେ ଦାଏର ଅପରାଧିକ ମାମଲା ପ୍ରତ୍ୟାହାର ହୋଇପାରିବ ନାହିଁ। ଏପରିକି ବଦଳି ପାରିବେ ନାହିଁ ସମ୍ପୃକ୍ତ ମାମଲାର ବିଚାର କରୁଥିବା ବିଚାରପତି। ସୁପ୍ରିମକୋର୍ଟଙ୍କ ଆଦେଶ ବିନା ବିଚାରପତି ବଦଳି ପାରିବେ ନାହିଁ। ସାଂସଦ ଓ ବିଧାୟକଙ୍କ ବିରୋଧରେ ଦାଏର ମାମଲାର ଶୁଣାଣିରେ ବିଳମ୍ବ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଦାଲତ। କେନ୍ଦ୍ର ସରକାରଙ୍କ ଭୂମିକା ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ କୋର୍ଟ ପକ୍ଷରୁ କୁହାଯାଇଥିଲା, କେତେ ଜଣ ନେତାଙ୍କ ବିରୋଧରେ ମାମଲା ଦାଏର ଅଛି, ତାର ବର୍ତ୍ତମାନ ସ୍ଥିତି କ'ଣ ଅଛି, ସେ ନେଇ ସତ୍ୟପାଠ ଦାଖଲ କରିବାକୁ ସିବିଆଇ, ଇଡି ଏବଂ ଏନ୍ଆଇଏକୁ କୁହାଯାଇଥିଲା। ହେଲେ ସିବିଆଇ ଏପର୍ଯ୍ୟନ୍ତ ସତ୍ୟପାଠ ଦାଖଲ କରିନି। ପ୍ରଧାନ ବିଚାରପତି କହିଛନ୍ତି, ମାମଲାର ଶୁଣାଣି ବେଳେ ଆଶା କରାଯାଉଥିଲା କେନ୍ଦ୍ର ସରକାର ଏହାକୁ ଗୁରୁତର ସହିତ ନେବେ। ହେଲେ ଗତ ବର୍ଷେ ହେଲା ଏ କ୍ଷେତ୍ରରେ କୌଣସି କାମ ହୋଇନଥିବା ନଜରକୁ ଆସୁଛି। ସେପଟେ ସଲିସିଟର ଜେନେରାଲ ତୁଷାର ମେହେଟା ଶୀଘ୍ର ସତ୍ୟପାଠ ଦାଖଲ କରାଯିବ ବୋଲି କୋର୍ଟକୁ ଜଣାଇଛନ୍ତି।